10th କ୍ଲାସ୍ର ମ୍ୟାଥର ଚାପ୍ଟର 1 ଆଜି ଭଲ ଭାବରେ ଆଲୋଚନା କରିବା, ଠିକ୍ ଅଛି? ତ ଚାପ୍ଟର 1, ସରଳ ସହ ସହ ସମୀକରଣ, ସରଳ ସହ ସମୀକରଣ, ସରଳ ସହ ସହ ସମୀକରଣ ବା 1 ନମ୍ବର ପାଠ ଭଲ ଆମେ ଆଲୋଚନା କରିବା, 10th କ୍ଲାସ୍ର ଫାର୍ଷ୍ଟ ପାଠ, ଠିକ୍ ଅଛି? ଏହାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା ଆମେ ଜ୍ଞାତ ରାଶି କ'ଣ, ଅଜ୍ଞାତ ରାଶି କ'ଣ। 3x plus 4y minus 8 equal 0। ମନେକର ଗୋଟେ କ୍ୱେଶ୍ଚିନ୍ ଦେଇଛି, ଜଷ୍ଟ ଆମେ ଖାଲି ଜାଣିବା। 3x plus 4y minus 8 equal 0 ମନେକର ଦେଇଛି କହିଲେ ଜ୍ଞାତ ରାଶି କ'ଣ, ଅଜ୍ଞାତ ରାଶି କ'ଣ? ଜ୍ଞାତ ଅର୍ଥ ଆମର ଜ୍ଞାତ ସାରରେ କି କି ଅଛି ନା 3 ଗୋଟେ, 4 ଗୋଟେ, ମାଇନସ୍ 8 ଗୋଟେ। ଏଗୁଡ଼ିକ ହେଲା ଆମର କ'ଣ ନା ଜ୍ଞାତ ରାଶି। ଜାଣିଛେ, ଆଗରୁ ପଢ଼ିଛେ ଅଷ୍ଟମ ନବମରେ ଜ୍ଞାତ ରାଶି। ସେଭଳି ଭାବରେ ଅଜ୍ଞାତ ରାଶି କିଏ କିଏ ନା ଏକ୍ସ ଆଉ ୱାଇ, ଆର ଭ୍ୟାଲୁ ଯେହେତୁ ଆମେ ଜାଣିନେ, ଏଗୁଡ଼ିକ ହେଇଗଲା ଆମ ପାଇଁ କ'ଣ ନା ଅଜ୍ଞାତ ରାଶି। ଅଜ୍ଞାତ ରାଶି, ଜ୍ଞାତ ରାଶି କ'ଣ, ଅଜ୍ଞାତ ରାଶି କ'ଣ ଜାଣିଲେ। ବର୍ତ୍ତମାନ ଜାଣିବା ସମୀକରଣର ରୂପ, ଠିକ ଅଛି? ତ ସମୀକରଣର ରୂପ ହେଉଛି କ'ଣ ନା x plus by plus c is equal to 0। ହଁ ପିଲେ, ଗୋଟିଏ ସମୀକରଣର ରୂପ କ'ଣ ଥାଏ ନା x plus by plus c is equal to 0। ଯଦି is equal to 0 ନଥାଏ, ତାହେଲେ ସେ ଗୋଟେ ସମୀକରଣର ରୂପ ହେଇପାରିବ ନାହିଁ। ଧ୍ୟାନ ଦିଏ କଥାଟି, is equal to 0 ହେବାକୁ ପଡ଼ିବ। ତାହେଲେ ଏଠାରେ ଏ ଆଉ ବି ଆଉ ସି ଏ ହେଉଛି ଧ୍ରୁବାଂଶ ବା ଧ୍ରୁବକ, ଆଗରୁ ଆମେ ଜାଣିଛେ, ଠିକ ଅଛି? ବର୍ତ୍ତମାନ ଏ ବି ସି କୁ କେମିତି ଜାଣିବା? ଫର ଏକ୍ଜାମ୍ପଲ ଗୋଟେ ନେଇଯିବା, ମନେକର 3x plus 4y minus 8 equal to 0। ଏଥିରେ ଏ କିଏ, ବି କିଏ, ସି କିଏ ନା ଫାର୍ଷ୍ଟ ଅପନ୍ ଏକ୍ସ ର ଘରେ କିଏ ଅଛି ନା ଏକ୍ସ ଘରେ 3 ଅଛି। 3 ହେଲା ଏକ୍ସ ର ସହଗ, ଦେନ୍ ୱାଇ ର ସହଗ ହେଲା 4, ଆଉ 8 କୁ 8 ବି ଅଛି, 8 ର ସହଗ ମାନେ 8 ହିଁ। ତ ଦେଖ, ଏଠି ଏ ୱାନ୍ ହେଇଗଲା କିଏ ନା 3, ଦେନ୍ ବି ୱାନ୍ କିଏ? ବି ୱାନ୍ ହେଇଗଲା 4, ଦେନ୍ ସି ୱାନ୍, ସି ୱାନ୍ ହେଇଗଲା ମାଇନସ୍ 8। ହେଲେ ଏକ୍ସ କୁ ୱାଇ କୁ ଓମିଟ୍ କରିସାରିଲା ପରେ ଏକ୍ସ ର ଘରରେ ଯିଏ ଅଛି ସିଏ ହେଲା ଏ ବା ଏ ୱାନ୍, ଇଏ ଯା ୱାଇ ଘରରେ ଯିଏ ଅଛି ବି ୱାନ୍, ଲାଷ୍ଟ ଘରେ ଯିଏ ଅଛି ସି ୱାନ୍। ତାହେଲେ a2, b2, c2 କେମିତି ଜାଣିବା? ଯଦି ଇଏ ଇକ୍ୱେସନ୍ 1 ଦେଇଛି, ତାହେଲେ 1 1 1 ପକେଇବା। ମନେକର 4x minus 3y plus 8 is equal to 0 ମନେକର ଦେଲା, ଇକ୍ୱେସନ୍ 2 ଯଦି ଦେଲା ହେଲା, 8 ବଦଳରେ ମୁଁ 18 କରିଦେଉଛି, ଠିକ୍ ଅଛି? ଯଦି ଦେଲା, ତାହେଲେ ବର୍ତ୍ତମାନ ଆମେ ଏ ଟୁ ପକେଇ ପାରିବା। ଏ ଟୁ କିଏ ଆସିଗଲା? ଏ ଟୁ ଆସିଗଲା 4। ଦେନ୍ ବି ଟୁ କିଏ ଆସିଗଲା? ମାଇନସ୍ 3, କାରଣ ୱାଇ ଛାଡ଼ିଦେବ। ସି ଟୁ ସେମିତି କିଏ ଆସିଗଲା? ସି ଟୁ ଆସିଗଲା 18। ବୁଝିପାରିଲ? A1, a2, b1, b2 ଏବଂ ସି ୱାନ୍, ସି ଟୁ କିଭଳି ଭାବରେ କାଢ଼ିବା ଜାଣିପାରିଲେ। ବର୍ତ୍ତମାନ ଦେଖ, ତିନିଟା ସୂତ୍ରକୁ ଆମେ ଫୋକସ୍ କରିବା। ମେନଲି ତିନିଟା ସୂତ୍ରକୁ ଜାଣିଦେଲେ ଆମେ ୱାନ୍ର ଏ ଭଲ ଭାବରେ କରିପାରିବା। 7, 8, 9 ନମ୍ବର କରିସାରିଲା ପରେ ଅନ୍ୟାନ୍ୟ ନମ୍ବର ଧୀରେ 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 ବୁଝିଯିବା, ଠିକ୍ ଅଛି? Let's start. ମନେକର ଗୋଟେ ଲେଖଚିତ୍ର ଦତ୍ତ ଅଛି, ଗୋଟିଏ ଲେଖଚିତ୍ର ବା ଗ୍ରାଫ। ଗୋଟିଏ ଗ୍ରାଫରେ, ଠିକ ଅଛି, x x x dash y y dash ମନେକର ଅଛି 0 0 1 2 3 4 5 1 2 3 minus 1 minus 2 minus 3 minus 1 minus 2 ଏମିତି ଅଛି। ମନେକର ଏଲ୍ ୱାନ୍ ଗୋଟେ ସରଳ ରେଖା ଏବଂ ଏଲ୍ ଟୁ ଅନ୍ୟ ଏକ ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଯଦି ଛେଦ କରନ୍ତି, ହଁ ପିଲେ, ଗୋଟିଏ ଗ୍ରାଫିକାଲ ସ୍କ୍ରିନ୍ରେ ଯଦି ଏଲ୍ ୱାନ୍ ଗୋଟେ ସରଳ ରେଖା ଏବଂ ଏଲ୍ ଟୁ ଗୋଟେ ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତେବେ ଏହାର ସମାଧାନ ହେଉଛି କ'ଣ ନା ଏକମାତ୍ର ସମାଧାନ ସମ୍ଭବ। ସମାଧାନ ସମ୍ଭବ। କେତେଟା ସମାଧାନ ସମ୍ଭବ ବୋଲେ ଏଟା ଏକମାତ୍ର, କାରଣ ଗ୍ରାଫିକାଲରେ କେତେଟା ବିନ୍ଦୁରେ ଛେଦ କଲା? ଗୋଟିଏ ବିନ୍ଦୁରେ ଛେଦ କଲା, ଏକମାତ୍ର ସମାଧାନ ସମ୍ଭବ। ଆଉ ଏ ପରସ୍ପର କ'ଣ ହେବେ ନା ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ, ଠିକ ଅଛି? ଏ ସଙ୍ଗତ ସ୍ୱତନ୍ତ୍ର ନେଇକି କେମିତି ସୂତ୍ର ୟୁଜ୍ କରିବା, ଠିକ ଅଛି? ଚାଲ ଦେଖିବା। ପିଲେ, ମନେକର ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ରର ସୂତ୍ର ହେଲା କ'ଣ ନା a1 by a2 is equal to not b1 by b2। ସୂତ୍ରଟି ଭଲ ଭାବରେ ଧ୍ୟାନ ଦେଇଦିଅ ବା ମନେ ରଖିଦିଅ। ସଙ୍ଗତ ଓ ସ୍ୱତନ୍ତ୍ର ଥିବ କିମ୍ବା ଏକମାତ୍ର ସମାଧାନ ଯଦି ସମ୍ଭବ ଥିବ, ତାହେଲେ ତାର ସୂତ୍ର କ'ଣ? A1 by a2 is equal to not b1 by b2। For example, ଆମର 7 ନମ୍ବରର ଗୋଟେ କୋଶ୍ଚିନ୍ ମନେକର ଦେଇଛି, ଆମେ କେମିତି ସମାଧାନ କରିବା, ଠିକ ଅଛି? ଦେଖ, କୋଶ୍ଚିନ୍ ଦେଇଦେଲା x minus 2y minus 3 is equal to 0, 3x plus ky minus 1 is equal to 0। ଦୁଇଟା କୋଶ୍ଚିନ୍ ଦେଇଦେଲା ପିଲେ, ଠିକ ଅଛି? ଆମେ a1, a2, b1, b2, c1, c2 ବାଛିଦେବା। ଦେନ୍ a1 ଇଏ କିଏ ହେଇଗଲା ନା x ଘରେ କିଛି ନଥିଲେ 1 ଅଛି, b1 କିଏ ହେଇଗଲା ନା ମାଇନସ୍ 2 ଅଛି, c1 କିଏ ହେଇଗଲା ନା ମାଇନସ୍ 3 ଅଛି। ଦେନ୍ ସେକେଣ୍ଡଲି କିଏ ଅଛି ନା a2 କିଏ ଅଛି? A2 ଅଛି 3, b2 ହେଇଗଲା k and c2 ହେଇଗଲା ମାଇନସ୍ 1, ଠିକ ଅଛି? A1, b1, c1, a2, b2, c2। Then a2 k ଜାଣିପାରିଲେ, b2 ଘରେ k ଅଛି ଆଉ c2 ଘରେ ମାଇନସ୍ 1 ଅଛି। କହିଛି କ'ଣ ନା ଏ ସମୀକରଣ ଦୁଇଟି, ଇକ୍ୱେସନ୍ ଦୁଇଟି ଯଦି ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ, ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ, ତେବେ କେ ର ମାନ ନିର୍ଣ୍ଣୟ କର। ଦେଇଥିବ ଗୋଟେ ଇକ୍ୱେସନ ଦିଟା ଦେଇଥିବ, ଯଦି କହିଥିବ କୋଶ୍ଚିନ୍ରେ ସେ ଦୁଇଟି ସଙ୍ଗତ ଆଉ ସ୍ୱତନ୍ତ୍ର ହେଲେ ତାହେଲେ କେ ର ମାନ ନିର୍ଣ୍ଣୟ କର, ତାହେଲେ A1 B1 C1 ବାଛି ସାରିଲା ପରେ ଲେଖିବା ସେଗୁଡ଼ିକ ହେଲେ କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଆଉ ସ୍ୱତନ୍ତ୍ର ବା କ'ଣ ନଚେତ ଦେଇଥିବ କ'ଣ ନା ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ଯଦି ସମ୍ଭବ ହୁଏ ତେବେ ତାର ସୂତ୍ର ହେଉଛି କ'ଣ ନା a1 by a2 is equal to not କ'ଣ b1 by b2। ଠିକ ଅଛି, ଭ୍ୟାଲୁ ପକେଇ ଦିଅ। A1 କେତେ ଆସିଛି ନା 1 ବାଇ 3 is equal to not b1 by b2 କେତେ ଅଛି ନା -2 by k। Multiply କରିଦିଅ, k କୁ 1 ରେ ଗୁଣ ହେଲା 1k is equal to 3 ଦୁଗୁଣେ 6 -6, ଉତ୍ତର ବାହାରି ପଡ଼ିଲା -6। ହଁ ପିଲେ, ଦୁଇଟା ଇକ୍ୱେସନ ଦେଇଥିବ ବା ଦୁଇଟା ସମୀକରଣ ଦେଇଥିବ, ଯଦି କହିଥିବ ଏଗୁଡ଼ିକ ସଙ୍ଗତ ଆଉ ସ୍ୱତନ୍ତ୍ର, ତାହେଲେ ଏଇ ସୂତ୍ର ପକେଇକିରି 7 ନମ୍ବରର ସମସ୍ତ କୋଶ୍ଚିନ୍ ଆନ୍ସର କର। ଯୋଉଟା ବୁଝିପାରୁନ କମେଣ୍ଟ ବକ୍ସରେ କମେଣ୍ଟ କର, ନିଶ୍ଚିତ ଭାବରେ ସେଇ କୋଶ୍ଚିନ୍ ସଲ୍ଭ ହେଇଯିବ ନେକ୍ସଟ ଭିଡ଼ିଓରେ। ଠିକ ଅଛି, ବର୍ତ୍ତମାନ ଦେଖିବା ସେକେଣ୍ଡ ସୂତ୍ର ହେଉଛି ସେକେଣ୍ଡ ନମ୍ବର 2। ମନେକର ଗୋଟିଏ ଲେଖଚିତ୍ର ମଧ୍ୟରେ 1 2 3 4 5 1 2 3, ଠିକ ଅଛି ନା 0 0 ସରି, ହଁ 1 2 3 4 -1 -2 -3 -1 -2 ଅଛି। ମନେକର କ'ଣ କହିଲା, ଯଦି ଗୋଟିଏ L1 ସରଳ ରେଖା ମଧ୍ୟରେ ଅନ୍ୟ ଏକ ସରଳ ରେଖା L2 ତା ମଧ୍ୟରେ ଯଦି ରହିଗଲା, ଦୁଇଟି ଯାହା ପରସ୍ପର ଉପରେ ନିର୍ଭରଶୀଳ ହୋଇକରି ରହିଲେ, ଯାହାଫଳରେ କି ଅସଂଖ୍ୟ ବିନ୍ଦୁରେ ପରସ୍ପର ଛେଦ କଲେ, ତେଣୁକରି ଏହାର ସମାଧାନ ହେଉଛି କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ କ'ଣ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଏଗୁଡ଼ିକ କ'ଣ କ'ଣ ହେବେ ନା ସଙ୍ଗତ ହେବେ, ସଙ୍ଗତ ଓ ନିର୍ଭରଶୀଳ। କ'ଣ ସଙ୍ଗତ ଓ ନିର୍ଭରଶୀଳ, କାରଣ ପରସ୍ପର ପରସ୍ପର ଉପରେ ନିର୍ଭର କରି ରହିଲେ। ପିଲେ ସଙ୍ଗତ ୱାର୍ଡଟା ପ୍ରଥମରୁ ଶୁଣିଛ, କିନ୍ତୁ ନିର୍ଭରଶୀଳ ହେଲେ କ'ଣ ନା ଗୋଟିଏ L1 ସରଳ ରେଖା ସହିତ L2 ନିର୍ଭର କରି ରହିଲେ, ତ ଇଏ ହେଲା ସଙ୍ଗତ ଆଉ ନିର୍ଭରଶୀଳ। ଠିକ ଅଛି, ସଙ୍ଗତ ଓ ନିର୍ଭରଶୀଳର ବର୍ତ୍ତମାନ ସୂତ୍ର ଦେଖିଦେବା। ସଙ୍ଗତ ଆଉ ନିର୍ଭରଶୀଳର ସୂତ୍ର ହେଉଛି କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର, ସରି ସଙ୍ଗତ ଓ ନିର୍ଭରଶୀଳର ସୂତ୍ର ହେଉଛି କ'ଣ ନା a1 by a2 is equal to b1 by b2 is equal to c1 by c2, ଯାହାକି 8 ନମ୍ବର ତମର ଦତ୍ତ ଅଛି। 8 ନମ୍ବର ସେମ୍ ସୂତ୍ର ପ୍ରୟୋଗ କରିକିରି ତୁମେ ସବୁ ଯାକ ଗଣିତ କରିପାରିବ। ଠିକ ଅଛି, ଆଉ ଗୋଟେ ଆମେ ଏକ୍ଜାମ୍ପଲ ନେଇଯିବା 8 ନମ୍ବରର କୋଶ୍ଚିନ୍ର। ମନେକର ମନରୁ ଆମେ ନେଇଯିବା ମନରୁ ହେଲା 8 ନମ୍ବର ଗୋଟେ କୋଶ୍ଚିନ୍ ମନେକର ଦେଇଦେଲା 3x plus 4y minus 8 is equal to 0, 3x plus ky minus 3 is equal to 0। ପିଲେ ଦେଖ, କହିଲା ଯଦି ଦୁଇଟି ସମୀକରଣ ସଙ୍ଗତ ଓ ନିର୍ଭରଶୀଳ ହୁଅନ୍ତି ତେବେ କେ ର ମାନ ବାହାର କର। କ'ଣ କ'ଣ ଯଦି ସଙ୍ଗତ ଆଉ ନିର୍ଭରଶୀଳ ହୁଅନ୍ତି ତେବେ କେ ର ମାନ ବାହାର କର, କିମ୍ବା ଯଦି କହିଲା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ତେବେ ସେମ୍ ସୂତ୍ର ପଡ଼ିବ। କ'ଣ ପଡ଼ିବ ନା a1 by a2 is equal to b1 by b2 is equal to c1 by c2। ପିଲେ ସର୍ଟଲି ଗୋଟେ କହୁଛି, ପରୀକ୍ଷାରେ ସବୁବେଳେ ଏଇଗୁଡ଼ିକ 1 ମାର୍କ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ହିଁ ନାହିଁ, କାରଣ ଲଙ୍ଗ କ୍ୱେଶ୍ଚିନ୍ ଅଲଗା ଆସିବ, 1 ମାର୍କ ଆସିବ। ଗୋଟେ ଟେକ୍ନିକ୍ ଜଷ୍ଟ ୟାଦ ରଖ, ଯଦି କହିଲା ସଙ୍ଗତ ଓ ନିର୍ଭରଶୀଳ, ତାହେଲେ ଦେଖ ଏଇ ଭିତରେ ପ୍ରଥମେ ଦେଖିବ କେଟା କୋଉଠି ଅଛି। ଏଇ ଘରେ କେ ଅଛି ନା? ଯଦି ଏଇ ଘରେ କେ ଅଛି, ଅଟୋମେଟିକାଲି 3କୁ କେ ରେ ଗୁଣି ଦିଅ, 4କୁ 3ରେ ଗୁଣି ଦିଅ, 3କୁ କେ ରେ ଗୁଣା ହେଇଗଲା 3k is equal to 3 କି 4ରେ ଗୁଣି ଦିଅ, କେତେ ଆସିଗଲା 12। ଦେନ୍ ଖାଣ୍ଟି କେ is equal to କ'ଣ ନା 12, 3ରେ ଗୁଣି ଦେଲେ 3ଟା ଘରେ ହେଇଗଲା, 3 କେ 3, 3 ଚଉକୁ 12, ଉତ୍ତର ଆସିଗଲା 4। କିଛି ଗଣିତ କରିବା ଦରକାର ନାହିଁ, କିଛି ସୂତ୍ର ପକାଇବା ଦରକାର ନାହିଁ, ସର୍ଟଲି ଗୋଟେ ଟେକ୍ନିକରେ ଜଷ୍ଟ କେଟା ଯୋଉଠି ଅଛି ମଲ୍ଟିପ୍ଲାଏ କରିଦିଅ, କେ କୁ 3ରେ ମଲ୍ଟିପ୍ଲାଏ କରିଦିଅ, ଗୁଣନ କରିଦିଅ, is equal to 4 ତିରିକି 12 କରିଦିଅ, ଦେନ୍ କେ ର ମାନ ବାହାରି ପଡ଼ିଲା। ତମେ ଯଦି ସୂତ୍ର ପକେଇକି କାଢ଼ିବ ସେଠି ବାହାରିବ। ଯେହେତୁ 1 ମାର୍କ ସମୟ ଆମ ହାତରେ ବହୁତ କମ୍, ଅବଜେକ୍ଟଟା ବି ଉଠି ଯାଇଛି, କେବଳ ଆମକୁ ଆନ୍ସର ଲେଖିବାକୁ ପଡ଼ିବ, ଡେସ୍ ଫିଲ୍ଅପ୍ କରିବାକୁ ପଡ଼ିବ, ତ ଫଟାଫଟ ଏଭଳି ଭାବରେ କରିପାରିବ। ଆଉ ଗୋଟେ କୋଶ୍ଚିନ୍ ଦେଇଦେଉଛି, କମେଣ୍ଟ ବକ୍ସରେ ତାର ଆନ୍ସର ନିଶ୍ଚିତ ଭାବରେ ଲେଖ। 3x plus 16y minus 8 is equal to 0, 4x minus 3k plus 10 is equal to 0। ଏହାର କେ ର ଆନ୍ସର କେତେ ଆସିବ କମେଣ୍ଟ ବକ୍ସରେ ପ୍ଲିଜ କମେଣ୍ଟ। ଠିକ ଅଛି, ନେକ୍ସଟ ଆମେ 3 ନମ୍ବର ସୂତ୍ର ଦେଖିବା। ଆଉ ବୋଲେ 8 ନମ୍ବରର ସବୁଯାକ କ୍ୱେଶ୍ଚିନ୍ ଆନ୍ସର କର, ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖ, ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ ନିଶ୍ଚିତ ଭାବରେ କରାଯିବ। ଠିକ ଅଛି, ବର୍ତ୍ତମାନ ଆମର 3 ନମ୍ବର ସୂତ୍ର ଆସିଗଲା। ଯଦି ଗୋଟିଏ ଲେଖଚିତ୍ରରେ ଲେଖଚିତ୍ର ବା ଗ୍ରାଫିକାଲରେ କ'ଣ ହେଇଥିବ ନା ଦୁଇଟି ସରଳ ରେଖା L1 ଆଉ L2 ସରଳ ରେଖା ପରସ୍ପରଠୁ ସମାନ ଅନ୍ତରରେ ଥିବେ ବା ସମାନ୍ତର ହୋଇଥିବେ, କାହାକୁ କିଏ ଛେଦ କରୁନଥିବେ, ଡିଷ୍ଟାନ୍ସ ମେଣ୍ଟେନ୍ ସମାନ ଥିବ, 2 2 2 ସେ ମିଲେ ଦୁଇରେ ଥିବେ, ଅସଂଖ୍ୟ ବାଟ ଗଲେ ମଧ୍ୟ ମିଶି ପାରିବେ ନାହିଁ। 1 2 3 1 2 3 ସବୁ ଅଛି, ଯଦି ମିଶି ପାରିବେନି ସେଗୁଡ଼ିକ କ'ଣ ହେଲେ ନା ସମାନ୍ତର ହେଲେ ଆଉ ସମାନ ଅନ୍ତରରେ ରହିଲେ ଆଉ L1 L2 ପରସ୍ପରକୁ ଛେଦ କଲେ ନାହିଁ, ଯାହାଫଳରେ ଇଏ କ'ଣ ନା ସମାଧାନ ଅସମ୍ଭବ। ସମାଧାନ କ'ଣ ଅସମ୍ଭବ। ଅସମ୍ଭବ ମାନେ କୌଣସି ସମାଧାନ ସମ୍ଭବ ହେଇପାରିବ ନାହିଁ। ଠିକ ଅଛି, ଏଗୁଡ଼ିକ କ'ଣ ହେଲେ ନା ଅସଙ୍ଗତ। ଆଉ କ'ଣ ଆଉ ଗୋଟେ ୱାର୍ଡଟା ହେତୁ ରଖ ନା ଅସଙ୍ଗତ। ଯଦି ଅସଙ୍ଗତ କହିଥିବ ସୂତ୍ର ପକେଇବ, କିମ୍ବା ସମାଧାନ ଅସମ୍ଭବ ହେଲେ ସୂତ୍ର ପକେଇବ। କ'ଣ ସୂତ୍ର ପକେଇବ ଦେଖ, ଆମର ଅସଙ୍ଗତର ସୂତ୍ର ହେଉଛି, ୱାର୍ଡଟା ହେତୁ ରଖ, ଅସଙ୍ଗତ ହେଲା। ଅସଙ୍ଗତର ସୂତ୍ର ହେଉଛି a1 by a2 is equal to b1 by b2 is equal to not c1 by c2। Just ଖାଲି ସୂତ୍ରଟା ହେତୁ ରଖିଦିଅ। ଦେନ୍ ଦିଟା ଇକ୍ୱେସନ ଦେଇ ଦେଇଥିବ ବା ଦିଟା ସମୀକରଣ ଦେଇ ଦେଇଥିବ, ବୁଝିଲ ନା? ଦିଟା ସମୀକରଣ ଦେଇ ଦେଇଥିବ, ମନେକର ଇକ୍ୱେସନ 1 ରେ ଗୋଟେ ଦେଇଦେଲା, ସେଭଳି ଭାବରେ ଆଉ ଗୋଟେ ମନେକର ଦେଇଦେଲା ଇକ୍ୱେସନ 2 ରେ ଦେଇଦେଲା, କହିଲା ଦିଟା ସମୀକରଣ ଯଦି ଅସଙ୍ଗତ ହୁଏ ତେବେ କେ ର ମାନ ନିର୍ଣ୍ଣୟ କର। ଏଠି ପିଲାମାନଙ୍କର କେ ୱାଇ ଦେଇଦେଇଛି, ଠିକ ଅଛି ନା? କେ ୱାଇ, ତାହେଲେ କେ ର ମାନ ବାହାର କର। ନଚେତ ଯଦି କହିଥିବ ଅସଙ୍ଗତ କିମ୍ବା ସମାଧାନ ସମ୍ଭବ ନୁହେଁ, ତେବେ କେ ର ମାନ ନିର୍ଣ୍ଣୟ କର, ତାହେଲେ କ'ଣ କରିବେ ପିଲେ? ଜଷ୍ଟ ଖାଲି ମଲ୍ଟିପ୍ଲାଏ କରିଦିଅ। ଓକେ, କେ କୁ ଏତିକିରେ ଗୁଣି ଦିଅ, 3 କେ is equal to, ଏଇ ଘର ଭିତରେ ହେଉଛି is equal to, କିନ୍ତୁ ଏଇ ଘରକୁ ଯେତେବେଳେ ପଳାଉଛି is equal to not ଦବ। ଦେଖ, ଫର ଏକ୍ଜାମ୍ପଲ ମୁଁ କରିଦେଉଛି, 3 କି 4 ଗୁଣା ହେଲା 3 କେ, ତାପରେ 18 ଯୋଗ କରେ 18 6 72, ଅତଏବ ଖାଲି କେ is equal to 72 Bai 3, 3 K 3, 3 ଗୁଣେ 6, 7 ବାର 3 3 3 ଚଉକ 12, 24 ଆସିଗଲା। ବୁଝିପାରିଲ? ଯଦି କହିଲା, ଯଦି ଏଇ ଘରେ କେଟା ଅଛି, ମନେକର କେଟା ବି ଘରେ ଅଛି, ତମେ ଏଇ ଦିଟା ନେବାକୁ ଚାହୁଁଛ, ତାହେଲେ ସୂତ୍ର ପକେଇ କାଢ, ନଚେତ ଗୋଟେ କେ କୁ ମାଇନସ୍ 10ରେ ଗୁଣା ହେଇଗଲା, ଅରରେ କେ କୁ ମାଇନସ୍ 10ରେ ଗୁଣା ହେଲା, ମାଇନସ୍ 10 କେ is equal to not ଚିହ୍ନଟା ଦବ, 10କୁ 18 ଗୁଣ ହେଲା 180। ତାପରେ ଖାଣ୍ଟି କେ is equal to 100 minus 180 Bai 10, କିନ୍ତୁ is equal to not ଦବ, ଯେହେତୁ is equal to not ଅଛି, ସୂତ୍ର ଅନୁସାରେ ପକେଇବ। I think ସୂତ୍ରଟି ଭଲ ଭାବରେ ବୁଝିପାରୁଛ ନା କ'ଣ ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖ। ଆଉ 8 9 ନମ୍ବର, ଏଇଟା ହେଉଛି 9 ନମ୍ବର। 9 ନମ୍ବର ସମସ୍ତ ଗଣିତ କର। ଯଦି କ'ଣ ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଲେଖ, ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ସଲ୍ୟୁସନ୍ କରାହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଲାଇକ୍ ତ ସିଓର ବନନା ଚାहे, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅ। Thank you for watching, thanks.